କ୍ୱେଶ୍ଚନ୍ ଦେଇଛି କ'ଣ ନା, who has been appointed the new chief of CBSE? ଆମର ଦେଇଛି ଯେ ନାଇଁ, CBSE ଯେଉଁ ଅଛି, CBSEର ନୂଆ ଚିଫ୍ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ପିଲାମାନେ? ଆନନ୍ଦ ଶର୍ମା, ମନୋଜ ସିଂ, କୁମାର ଗୌତମ, ମନୋଜ ଆହୁଜା, ଆଉ ଦେଇଛି ଅଭିଷେକ ମେହତା। Who has been appointed the new chief of CBSE? Central Board Secondary Education, Central Board Secondary Education. ମୁଁ କହ ରଖି ଆପଣଙ୍କୁ ଆନ୍ସର୍ ହେବ ଆପଣଙ୍କର ମନୋଜ ଆହୁଜା ହେଲା। ମନୋଜ ଆହୁଜା, ଯିଏକି ଆମର CBSE ବୋର୍ଡ଼ର ନୂଆ ଚିଫ୍ ପିଲାମାନେ, ବୁଝିଲା? ମନୋଜ ଆହୁଜା। Next question, the government of which state has launched online OPD service for people to resolve their difficult during lockdown? ଦେଖନ୍ତୁ, ଅନଲାଇନ୍ OPD ହେଲା, ଅନଲାଇନ୍ OPD out public department ହେଲା। ମନେ ରଖନ୍ତୁ, ଏଇଟା ଅନଲାଇନ୍ କରାଯାଇଛି। କେଉଁ ଷ୍ଟେଟ୍ ଏହାକୁ ଲଞ୍ଚ କରିଛି ପିଲାମାନେ? କ'ଣ ପାଇଁ? ଆମର ଯେଉଁ ଲକଡାଉନକୁ ଆଖି ଆଗେ ରଖିକି ଏଇ OPD ତିଆରି କରାଯାଇଛି। ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର। ଏଇଟା ଲଞ୍ଚ କରିଛନ୍ତି ମହାରାଷ୍ଟ୍ର ସରକାର ଲଞ୍ଚ କରିଛନ୍ତି। ମନେ ରଖନ୍ତୁ, ମହାରାଷ୍ଟ୍ର ସରକାର ଲଞ୍ଚ କରିଛନ୍ତି। ଉଦ୍ଧବ ଠାକରେ, ତାଙ୍କ ନାଁ ହେଉଛି ଉଦ୍ଧବ ଠାକରେ, ଯିଏକି ଏବେ ବହୁତ ବିବାଦରେ ଅଛନ୍ତି। ଉଦ୍ଧବ ଠାକରେ ବହୁତ ବିବାଦରେ ଅଛନ୍ତି, ବୁଝିଲା? ଏ ଆମର ଯେଉଁ ଡ୍ରଗ୍ସ ଚକ୍କରରେ ବହୁତ ବିବାଦରେ ଅଛନ୍ତି। ଏବେ କିଛି ଦିନ ହେବ ବହୁତ ବିବାଦରେ ଅଛନ୍ତି ଉଦ୍ଧବ ଠାକରେ, ମହାରାଷ୍ଟ୍ର ସରକାର। FIFA FIFA Under 17 Women's World Cup has been rescheduled to February 17, 2021. It will now be held in which country? ଦେଖନ୍ତୁ, ଯେଉଁ ଫିଫା ଅଣ୍ଡର 17 ହେବାର ଥିଲା, ସେଟା ଆପଣ ରିସେଡ୍ୟୁଲ୍ ହେଇଯାଇଛି। ମାନେ ଆମର କରୋନା ପାଇଁ ରିସେଡ୍ୟୁଲ୍ ହେଇକି ଆପଣଙ୍କ ଫେବୃଆରୀ 17, 2021 ହେଇଯାଇଛି ପିଲାମାନେ। ସେଟା କେଉଁ ଜାଗାରେ ହେବ, ମାନେ କେଉଁ ଦେଶରେ ସେଟା ହେବ? ଭିଏତନାମ, ଥାଇଲାଣ୍ଡ, ଇଣ୍ଡିଆ, ତାପରେ ଚାଇନା, ଜାପାନ। କେଉଁଠି ହେବ ପିଲାମାନେ ଏଇଟା? ମୁଁ କହ କି ଆପଣ ସମସ୍ତଙ୍କୁ, ଏଇଟା ଇଣ୍ଡିଆରେ ହେବ ହେଲା, ଇଣ୍ଡିଆରେ ହେବ ଏଇଟା। ଇଣ୍ଡିଆ ହେଉଛି କରେକ୍ଟ ଆନ୍ସର୍, ଇଣ୍ଡିଆରେ ହେବ ଏଇଟା। ମନେ ରଖନ୍ତୁ, 2021ରେ ହେବ, 2021ରେ ଅଣ୍ଡର 17 ଫିଫା। ମନେ ରଖନ୍ତୁ। Next question, Israel has named street in Tel Aviv after which famous personality on his 159 birthday? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ? ଇସ୍ରାଏଲ ଯେଉଁ ଅଛି ନା, ଇସ୍ରାଏଲ ଗୋଟେ ଦେଶ, ସେ କ'ଣ କରିଛି ପିଲାମାନେ? ସେ ଗୋଟେ କ'ଣ କରିଛି, ଆମର ଗୋଟେ ଷ୍ଟ୍ରିଟ୍ର ନାଁକୁ ଚେଞ୍ଜ କରିକି ହେଲା, ଆମର କାହା ନାଁ ରଖିଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ street in Tel Aviv after which famous personality on 159 birthday? ମାନେ 159ତମ ବାର୍ଥଡେର ଆନିଭର୍ସରୀରେ, କାହାଙ୍କର ଆନିଭର୍ସରୀରେ ଇଏ ଆମର କ'ଣ କରିଛି, ଗୋଟେ ଇସ୍ରାଏଲ ଗୋଟେ ନାଁକୁ ଷ୍ଟ୍ରିଟ୍କୁ ଚେଞ୍ଜ କରିଦେଇଛି ନା? ଜବାହରଲାଲ ନେହେରୁ, ତାପରେ ଦେଇଛି ବଲ୍ଲଭଭାଇ ପଟେଲ, ତାପରେ ଦେଇଛି ଆପଣଙ୍କର ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଟେଗୋର। ତାଙ୍କ କିଏ ସେଟା ପିଲାମାନେ? ଇଏ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର ହେଲା, ରବୀନ୍ଦ୍ରନାଥ ଟେଗୋର, ରବୀନ୍ଦ୍ରନାଥ ଟେଗୋର ହେଲା। ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ ବାର୍ଥଡେ ହେଲା, 159ତମ ବାର୍ଥଡେ, ସେତେ ତାର ଯେଉଁ ଇସ୍ରାଏଲର ଗୋଟେ ନାଁକୁ ଚେଞ୍ଜ କରାଯାଇଛି ପିଲାମାନେ, ମନେ ରଖନ୍ତୁ। ଆଉ ସମସ୍ତେ ମୋତେ କହିପାରିବେ, ଆମର ରବୀନ୍ଦ୍ରନାଥ ଟେଗୋର ଆମର ଯେଉଁ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ? ମୋତେ କହିପାରିବେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ପିଲାମାନେ? କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ମୋତେ କୁହନ୍ତୁ ସମସ୍ତେ। ରବୀନ୍ଦ୍ରନାଥ ଟେଗୋର କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ? ବଙ୍ଗାଳୀ 1813 ହେବନି, ବହୁତ ପୁରୁଣା ହେଇଯାଉଛି। 1813 ହେବନି, 1913 ହେବ ରାଇଟ୍ ଆନ୍ସର୍। 1913 ମସିହାରେ ପାଇଥିଲେ, 1913 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ପିଲାମାନେ, ବୁଝିଲା? 1813 ହେବନି, 1913। The Chief Minister of Uttarakhand has launched the Desk portal to help unemployment youth to get job as well offer skill development opportunity. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଯେଉଁ ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର ଅଛନ୍ତି ନା ନାହିଁ, ସେ କ'ଣ କରିଛନ୍ତି? ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି। ପୋର୍ଟାଲ ମାନେ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି କ'ଣ, ମାନେ ଆମର ଗୋଟେ ତା ନାଁ ହେଉଛି କ'ଣ, ଯେଉଁଟାକି ଆପଣଙ୍କର ଜବ୍ ପାଇପାରିବେ ପିଲାମାନେ, youth get job and as well as offer skill development, ମାନେ ସ୍କିଲ୍ କେମିତି ବଢ଼େଇ ପାରିବେ ତା ଉପରେ ସେଠି ଦର୍ଶାଯିବ। ସେ ଆମର ଯେଉଁ ୱେବସାଇଟ୍ ନାଁ କ'ଣ ପିଲାମାନେ ମୋତେ କୁହନ୍ତୁ। Learn, develop, hope, study, educate. ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଉତ୍ତରାଖଣ୍ଡ ସରକାର ଯେଉଁ ଅଛନ୍ତି ହେଲା, ତାଙ୍କ ନାଁ କ'ଣ? ତ୍ରିବେନ୍ଦ୍ର ସିଂ ରାବତ, ତ୍ରିବେନ୍ଦ୍ର ସିଂ ରାବତ ହେଲା, ତ୍ରିବେନ୍ଦ୍ର ସିଂ ରାବତ, ଯିଏକି ଆମର ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି ଅନଏମ୍ପ୍ଲୟମେଣ୍ଟ ପାଇଁ, ଜବ୍କୁ ପ୍ରୋଭାଇଡ଼ କରିବା ପାଇଁ, ତା ସହିତ ସ୍କିଲ୍ ଡେଭଲପ୍ ପ୍ରୋଗ୍ରାମକୁ ବଢ଼ାଇବା ପାଇଁ ତାଙ୍କର ଗୋଟେ ୱେବସାଇଟ୍ ଲଞ୍ଚ କରିଛି। ୱେବସାଇଟ୍ ନାଁ ହେଉଛି ହପ୍ ପିଲାମାନେ, HOPE, hop ହେଲା, ହପ୍। ଆଉ ଉତ୍ତରାଖଣ୍ଡ ସରକାରଙ୍କ ନାଁ ହେଉଛି ଆପଣ ତ୍ରିବେନ୍ଦ୍ର ସିଂ ରାବତ, ତ୍ରିବେନ୍ଦ୍ର ସିଂ ରାବତ। ମନେ ରଖନ୍ତୁ, ତ୍ରିବେନ୍ଦ୍ର ସିଂ ରାବତ। ଓକେ ନା ପିଲାମାନେ? ମନେ ରଖନ୍ତୁ, ଷ୍ଟଡି ହେବନି, ହପ୍ ହେବ, ହପ୍। ମନେ ରଖନ୍ତୁ, ହପ୍। ଆଉ ମୁଁ ଗୋଟେ କଥା କହି ରଖେ ଆପଣଙ୍କୁ, ଯାହା ବି ଆୱାର୍ଡ଼ ଦିଆଯାଇଛି ହେଲା, ଯାହା ବି ଆପଣ ଯାହା ବି ଛୋଟ ମୋଟ ପ୍ରୋଗ୍ରାମ୍ ହେଇଛି ନା, ଯାହା ବି ପ୍ରୋଗ୍ରାମ୍ କି ଛୋଟ ମୋଟ ସ୍କିମ୍ ହେଇଛି କିମ୍ବା କମ୍ପେନ୍ ହେଇଛି, ତାକୁ ଦେଖି ପୁରା ପାଣିକି ପିଇ ପକାଇବେ। କାହିଁକି ଦେଖନ୍ତୁ, ଆପଣ କରୋନା ସମୟରେ ନା ବହୁତ ସାରା ପ୍ରୋଗ୍ରାମ୍ ତିଆରି ହେଇଛି, ବହୁତ ସାରା ଆପଣଙ୍କ ସ୍କିମ୍ ତିଆରି ହେଇଛି। ମୋତେ ଲାଗୁଛି ପ୍ରାୟତଃ ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ଆସିବ। ବେଶୀ ଆପଣ ପ୍ରୋଗ୍ରାମ୍, ବେଶୀ ଆପଣ ଯୋଜନା, ବେଶୀ ଆପଣ କମ୍ପେନ୍ର କ୍ୱେଶ୍ଚନ୍ ଆସିପାରେ ପିଲାମାନେ। କାହିଁକିନା ସବୁ ଏଇଟା ଆମର ସରକାରଙ୍କର ଗୋଟେ ବଡ଼ ବଡ଼।
ପଦକ୍ଷେପ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ୟାକୁ ଆପଣମାନେ କେବେ ବି ଛାଡ଼ିକି ଯିବେ ନାହିଁ, ପୁରା ବିନ୍ଦାସ ପଢ଼ିକି ଯିବେ, ମାନେ ପୁରା ପାଟିକି ପିଇଲା ବୋଲେ ପିଇଦେବେ ୟାକୁ, ବୁଝିଲା ପିଲାମାନେ? ନହେଲେ ଆପଣଙ୍କର ଏକ୍ଜାମ୍ ଭୁଲ ହେଇଯିବ। ଆପଣ ଯାହା ବି ଆମର ଯେଉଁ ହେଲା, ମୁଁ କ'ଣ କହିଲି, ଆମର ଯେଉଁ ଯୋଜନା ହେଲା, ସ୍କିମ୍ ହେଲା, କମ୍ପେନ୍ ହେଲା, ସବୁକିଛି, ପୋର୍ଟାଲ୍ ହେଲା, ସବୁକିଛି ଆପଣ ଦେଖିକି ଯିବେ। ସତ କଥା କହୁଛି ମୁଁ। The government of which state has decided to pay for education for poor children from class 1 to PhD? ଦେଖନ୍ତୁ, କେଉଁ ସରକାର, କେଉଁ ଷ୍ଟେଟ୍ର ସରକାର ଯିଏକି କ'ଣ କରିଛନ୍ତି, ଆମର ଯେଉଁ କ୍ଲାସ୍ ୱାନ୍ରୁ PhD ପର୍ଯ୍ୟନ୍ତ ଫ୍ରିରେ ଆମର ପେ କରିବେ, ମାନେ ପଇସା ପେମେଣ୍ଟ କରିବେ। କ'ଣ ପାଇଁ ନା ଏଜୁକେସନ୍ ପାଇଁ ପେମେଣ୍ଟ କରିବେ। ମୋତେ କୁହନ୍ତୁ, ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ତାପରେ ଦେଇଛି ଆପଣଙ୍କର ମଧ୍ୟପ୍ରଦେଶ, ତାପରେ ଦେଇଛି କେରଳ। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଯେଉଁ କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ସରକାର ଯିଏ କ'ଣ କରିଛନ୍ତି, ଡିସାଇଡ଼୍ କରିଛନ୍ତି କ'ଣ ନା pay for education of poor children from class 1 to PhD। ଯେଉଁମାନେ ଗରିବ ଶ୍ରେଣୀର ଛୁଆମାନେ ଅଛନ୍ତି, ତାଙ୍କୁ କ୍ଲାସ୍ ୱାନ୍ରୁ ଆରମ୍ଭ କରି PhD ପର୍ଯ୍ୟନ୍ତ ଫ୍ରିରେ ଏଜୁକେସନ୍ ଦିଆଯିବ ପିଲାମାନେ। ଏଇଟା ହେଉଛି ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି, MP ସରକାର ଲଞ୍ଚ କରିଛନ୍ତି ପିଲାମାନେ। MP ସରକାର ହେଲା, MP ସରକାର ୟାକୁ ଲଞ୍ଚ କରିଛନ୍ତି। ଏମ୍ପିରେ ବହୁତ ସାରା ଯୋଜନା ହେଇଛି ପିଲାମାନେ। ଏମ୍ପିରେ ବହୁତ ସାରା ଯୋଜନା ହେଇଛି। ଇଲେକ୍ସନ୍ ପରେ ନା ବହୁତ ଯୋଜନା ହେଇଛି ଆମର ଯେଉଁ ଏମ୍ପିରେ ପିଲା, ମଧ୍ୟପ୍ରଦେଶରେ, ମନେ ରଖନ୍ତୁ। According to the latest Lens paper, how many percent of the under 5 death in India are caused due to child and maternal malnutrition? ଦେଖନ୍ତୁ, ମୁଁ କହିଦେଉଛି, ଓଡ଼ିଆରେ କହିଦେଉଛି। ଆମର ଯେଉଁ ଗୋଟେ ଲାଟେଷ୍ଟ ଲେନ୍ସ ପେପର ଗୋଟେ ଆପଣ କମ୍ପାନୀ ଭଳିଆ ହେଲା, ଏହା ଅନୁଯାୟୀ କ'ଣ ହେଇଛି ପିଲାମାନେ? ହାଉ ମେନି ପରସେଣ୍ଟ, କେତେ ପରସେଣ୍ଟ ଯେଉଁ ଆମର ମୃତ୍ୟୁ ଯେଉଁ ହେଉଛନ୍ତି, ଆମର 5 ବର୍ଷ ଯେଉଁ ମରିଗଲା, ଆମର ଯେଉଁମାନେ 5 ବର୍ଷରୁ କମ୍ରେ ଆମର ମୃତ୍ୟୁ ହେଉଛି, ତାଙ୍କର ମୃତ୍ୟୁ ଯେ ନାହିଁ ଆମର ଏଇ ଯେଉଁ ଆମର ମା କିମ୍ବା ଶିଶୁର ପୁଷ୍ଟିହୀନତା କାରଣରୁ ହେଉଛି। ଏଇଟା କେତେ ପରସେଣ୍ଟ ଆକ୍ଚୁଆଲି? ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇଦେଲି ନା। ଆମର କେତେ ପରସେଣ୍ଟ ଯେଉଁମାନେ 5 ବର୍ଷରୁ କମ୍ରେ ତାଙ୍କର ମୃତ୍ୟୁ ହେଇଯାଉଛି, ସେଟା ହେଉଛି ଆମର ଅପପୁଷ୍ଟିତା, ମାନେ ମାଆଙ୍କର ଅପପୁଷ୍ଟିତା ହେଇପାରିବ, ନହେଲେ ଆମର ସେ ଛୁଆଙ୍କର ଅପପୁଷ୍ଟିତା ଦ୍ୱାରା ମୃତ୍ୟୁ ହେଉଛି। 75, 70, 65, 68, 55। ମୋତେ କୁହନ୍ତୁ କେତେ ପରସେଣ୍ଟ ଛୁଆ ଯିଏକି ଆମର ଅପପୁଷ୍ଟି କାରଣରୁ ତାଙ୍କର ମୃତ୍ୟୁ ହେଇଯାଉଛି? ଅପପୁଷ୍ଟି ମା ବି ହେଇପାରେ, ନହେଲେ ଆମର ପୁଅ ବି ହେଇପାରେ, ମାନେ ସେ ଛୁଆ ବି ହେଇପାରେ। 68% ମନେ ରଖନ୍ତୁ, 68%। ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। 68% ମନେ ରଖନ୍ତୁ। 68%ଙ୍କର ମୃତ୍ୟୁ ପାଖାପାଖି ଆପଣଙ୍କର ମାଆର ପୁଷ୍ଟିହୀନତା କିମ୍ବା ଆପଣଙ୍କ ଛୁଆର ପୁଷ୍ଟିହୀନତା କାରଣରୁ ହେଉଛି। ଆଉ ଯେଉଁ ରହିଲା ଆମର କେତେ ଆଉ 32 ଯାଏ, ଏଇଟା ଅଲଗା ଅଲଗା ପ୍ରୋବ୍ଲେମ୍ ସବୁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The National Rifle Association of India, ଦେଖନ୍ତୁ, National Rifle Association India, ଏଇଟା ହେଉଛି NRAI ହେଲା, NRAI, National Rifle Association of India has nominated which of the following for the Khel Ratna Award? କାହାକୁ ସେ କ'ଣ କରିଛି ପିଲାମାନେ, ଆମର ଯେଉଁ ଖେଲ ରତ୍ନ ଆୱାର୍ଡ଼ ନମିନେଟ୍ କରିଛି? ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? 68% ଆମର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଆମ ମାଆଙ୍କର ଅପପୁଷ୍ଟି କାରଣରୁ କିମ୍ବା ଛୁଆଙ୍କର ଅପପୁଷ୍ଟି କାରଣରୁ ତାଙ୍କର ମୃତ୍ୟୁବରଣ ହେଇଯାଉଛି ପିଲାମାନେ। ଆଉ ଯେଉଁ 32 ରହିଲେ, ସେମାନେ ଅଲଗା କାରଣରୁ ମୃତ୍ୟୁ ହେଉଛନ୍ତି, ବୁଝିଲା? ମୋତେ କୁହନ୍ତୁ, NRAI କାହାକୁ ନମିନେଟ୍ କରିଛି, କ'ଣ ପାଇଁ? ଆମର ଯେଉଁ ଖେଲ ରତ୍ନ ଆୱାର୍ଡ଼ ପାଇଁ। ସେଟା ହେଉଛି ଆପଣ ନାଁ ହେଉଛି ଅଞ୍ଜୁମ ମୌଦଗିଲ ହେଲା। ମନେ ରଖନ୍ତୁ, ସି ଅପସନ୍ ଠିକ୍ ଅଛି, ଅଞ୍ଜୁମ ମୌଦଗିଲ। ଓକେ ନା? ସମସ୍ତେ ଲାଇକ୍ କରନ୍ତୁ। କେହି ଲାଇକ୍ କରୁନାହାନ୍ତି, ଲାଇକ୍ଟେ କରନ୍ତୁ କମ୍ ସେ କମ୍ ହେଲେ। ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? Which bank has tie up with MoneyGram for direct to bank account credit service option for customer? Question ଦେଇଛି କ'ଣ? କେଉଁ ବ୍ୟାଙ୍କ କ'ଣ କରିଛି, ଆମର ମନିଗ୍ରାମ ସହିତ ଟାଇ ଅପ୍ କରିଛି, କ'ଣ ପାଇଁ? Direct to direct bank account credit service option for customer ହେଲା। Direct to bank account credit service provide କରିବା ପାଇଁ କଷ୍ଟମରକୁ ଆମର ମନିଗ୍ରାମ ସହିତ ଟାଇ ଅପ୍ କରିଛି। କେଉଁ ବ୍ୟାଙ୍କ? ଆକ୍ସିସ୍, ତାପରେ ଦେଇଛି ଆପଣଙ୍କର HDFC, ତାପରେ ଦେଇଛି SBI, ତାପରେ ଫେଡେରାଲ ବ୍ୟାଙ୍କ ଆଉ ICICI। ମୁଁ କହ ରଖି ଆପଣଙ୍କୁ, ଏଟା ହେଉଛି ଆପଣଙ୍କର ଫେଡେରାଲ ବ୍ୟାଙ୍କ ହେଲା। ଫେଡେରାଲ ବ୍ୟାଙ୍କ ହେବ, ମନେ ରଖନ୍ତୁ। SBI ହେବ ନାହିଁ, SBI ହେବ ନାହିଁ, ଫେଡେରାଲ ବ୍ୟାଙ୍କ ହେବ। ରାଇଟ୍ ସାର୍, ଫେଡେରାଲ ବ୍ୟାଙ୍କ ହେଲା, ଫେଡେରାଲ ବ୍ୟାଙ୍କ। ପିଲାମାନେ, ପ୍ରାୟ ପିଲାଙ୍କର ଭୁଲ ରହୁଛି, କିଛି କଥା ନାହିଁ। ଆମେ ନୂଆ ସବୁ କ୍ୱେଶ୍ଚନ୍ ଦେଖୁଛୁ, ଭୁଲ ରହିବ, କିନ୍ତୁ ଏକ୍ଜାମ୍ରେ ଭୁଲ କରିବେ ନାହିଁ। ଯେଉଁମାନେ ରେଲୱେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଗକୁ ନା, ଡେଲି 9ଟାରେ ଜଏନ୍ କରନ୍ତୁ। ଆମେ ତ କିଛି ଜିକେ କ୍ୱେଶ୍ଚନ୍ ମୁଁ ନେଇ ଆସୁଛି 2020ର ହେଲା। ସବୁଦିନ ଜଏନ୍ କରନ୍ତୁ। ଆମେ ଯାହାହେଲେ କିଛି କ୍ୱେଶ୍ଚନ୍ ସବୁଦିନ ନୂଆ ଶିଖିବା। ଏଠି କ୍ୱେଶ୍ଚନ୍ ରିପିଟ୍ ହେବନି, ସବୁ ନୂଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। The Chief Minister of which state announced the Atmanirbhar Gujarat Sahajya Yojana for small shopkeeper and self-employed people? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Chief Minister of which state, କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର କ'ଣ କରିଛନ୍ତି, ଗୋଟେ ଆମର ସ୍କିମ୍ ଆନାଉନ୍ସ କରୁଛି, ଯାହା ନାଁ ହେଉଛି ଆତ୍ମନିର୍ଭର ଗୁଜରାଟ ସାହାଯ୍ୟ ଯୋଜନା ହେଲା। ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଆତ୍ମନିର୍ଭର ଗୁଜରାଟ ସାହାଯ୍ୟ ଯୋଜନା for small shopkeeper and self employment people, ମାନେ କିଛି ପଇସା ପତ୍ର ସାହାଯ୍ୟ କରିକିନା ତାଙ୍କୁ ଆମର ଏମାନେ ସାହାଯ୍ୟ କରିବେ, ପଇସା ପତ୍ର ଦେଇକି ସାହାଯ୍ୟ କରିବେ। ସେଟା କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? କେଉଁ ସରକାର ଲଞ୍ଚ କରିଛନ୍ତି? ଟିକେ ଦିମାଗ ଲଗାନ୍ତୁ, ଟିକେ ଆପଣ ଦିମାଗ ଲଗାନ୍ତୁ, କମ୍ ସେ କମ୍ ହେଲେ ଟିକେ ଦିମାଗ ଲଗାନ୍ତୁ। କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେଇଦେଇଛି ନା, ଟିକେ ଦିମାଗ ଲଗାଇବେ ନା, ଟିକେ ଆମେ ଟିକେ ଦିମାଗ ଲଗାଇବା ପିଲାମାନେ। ଏଠି ଆପଣ ଗୁଜରାଟ ହେବ ହିଁ ହେବ। କାହିଁକି ତାକୁ ଗୁଜରାଟ ସାହାଯ୍ୟ ଯୋଜନା ଗୁଜରାଟ ହିଁ ଆପଣ ଲାଗିବ ନା କି ଆପଣଙ୍କର କିଏ ତାମିଲନାଡ଼ୁ କରିବନି। ତାମିଲନାଡ଼ୁ କ'ଣ ଆସିବ? ଗୁଜରାଟ ଆସିବ କି ଆସିବନି? ଗୁଜରାଟ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଗୁଜରାଟ ମାନେ ଗୁଜରାଟ ହିଁ ହେବ ରାଇଟ୍ ଆନ୍ସର୍, ନା କି ଆମର ଗୁଜରାଟ ସରକାର ଯାଇକି ଆପଣମାନେ ତାମିଲନାଡ଼ୁରେ କାମ କରିବେ କି କେରଳରେ କାମ କରିବେ। ବୁଝିଲା? ମୋର ଟିକେ ଦିମାଗ ଲଗାନ୍ତୁ। The government has launched the Pradhan Mantri Matsya Sampada Yojana, Matsya Sampada Yojana for dash crore to develop marine and inland fisheries. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନୁଯାୟୀ ହେଲା କେତେ କୋଟି ଟଙ୍କାର ଯେଉଁ ପ୍ୟାକେଜ୍ କରାଯାଇଛି, ଯାହା ପାଇଁ କ'ଣ ହେବ, ଆମର ଯେଉଁ ମେରିନ୍ ହେଲା କିମ୍ବା ଆପଣଙ୍କ ଯେଉଁ ଫିସରିଜ୍ ଯେଉଁ ଜାଗାରେ ଫିସରିଜ୍ କରାଯାଉଛି, ସେଇ ଜାଗାକୁ ମରାମତି କରାଯାଇପାରିବ। କେତେ କେତେ ହଜାର କୋଟି ପିଲାମାନେ ଏଇଟା ସାଙ୍କସନ୍ କରାଯାଇଛି? ଏଇଟା ମଧ୍ୟ ଗୋଟେ important question. The government has launched the Pradhan Mantri Matsya Sampada Yojana for dash crore to develop marine and inland fisheries. ଏଟା ହେଉଛି ମୁଁ 20,000 ଟଙ୍କା ହେଲା, 20,000 ଟଙ୍କା ହେବ ରାଇଟ୍ ଆନ୍ସର୍। 20,000 ହେବ, 20,000 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? 20,000 ହେଉଛି right answer. Which state government has launched the Samagra Shiksha program to promote e-learning and facilitate student with complete access of education? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ରାଜ୍ୟ ସରକାର କ'ଣ କରିଛନ୍ତି? ସମଗ୍ର ଶିକ୍ଷା ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କ'ଣ ହେବ? ଇ ଲର୍ଣ୍ଣିଂକୁ ଆମର କ'ଣ କରାଯିବ? ପ୍ରମୋଟ୍ କରାଯିବ। ତା ସହିତ ଷ୍ଟୁଡେଣ୍ଟମାନଙ୍କୁ ପୁରା କମ୍ପ୍ଲିଟ୍ ଆକ୍ସେସ୍ ପ୍ରୋଭାଇଡ଼ କରାଯିବ। କ'ଣ ପାଇଁ? ଏଜୁକେସନ୍ ପାଇଁ। ମୋତେ କୁହନ୍ତୁ, କେଉଁ ସରକାର ୟାକୁ ଲଞ୍ଚ କରିଛନ୍ତି ସମଗ୍ର ଶିକ୍ଷା ପ୍ରୋଗ୍ରାମ? ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, କେରଳ, ଆଉ ଦେଇଛି ଆପଣଙ୍କର ଉତ୍ତରପ୍ରଦେଶ, ତାମିଲନାଡ଼ୁ। ମୋତେ କୁହନ୍ତୁ, ସମଗ୍ର ଶିକ୍ଷା ପ୍ରୋଗ୍ରାମ କେଉଁ ସରକାର ଲଞ୍ଚ କରିଛନ୍ତି? ଏଇଟା ହେଉଛି ଜାମ୍ମୁ କାଶ୍ମୀର ସରକାର ଲଞ୍ଚ କରିଛନ୍ତି। ଜାମ୍ମୁ କାଶ୍ମୀର ସରକାର ଲଞ୍ଚ କରିଛନ୍ତି। ବହୁତ ବଢ଼ିଆ। ଜାମ୍ମୁ କାଶ୍ମୀର ସରକାର ନା, ଜାମ୍ମୁ କାଶ୍ମୀର ସରକାର ଲଞ୍ଚ କରିଛନ୍ତି ପିଲାମାନେ, ଜାମ୍ମୁ କାଶ୍ମୀର। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following company has acquired the famous GIF making website Giphy? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ ବୁଝିପାରୁଥିବେ question. Which of the following company has acquired the famous GIF making? GIF ମାନେ କ'ଣ? ଏଇଟା ଗୋଟେ ଆପଣଙ୍କର ଗୋଟେ ଫଟୋ ଫାଇଲ୍, ଯେଉଁଟାକି ଆପଣ ହଲୁଥିବ ନା। GIF ମାନେ କ'ଣ? ଆପଣଙ୍କ ଯେଉଁ ଜାଣିପାରୁଥିବେ ଆପଣଙ୍କର ଯେଉଁ GIF ମାନେ କ'ଣ, ଯେଉଁଟାକି ଆପଣ GIF file ଗୋଟେ ଅଛି, ମାନେ ଯେଉଁଟାକି ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ଟାଇପ୍ର ଟିକେ ଆନିମେସନ୍ ଫଟୋ। ମୁଁ କହିଦେଉଛି ଆପଣଙ୍କୁ, ଏହାର ଫୁଲ୍ ଫର୍ମ କହିଦେଉଛି ମୁଁ ଆପଣଙ୍କୁ। ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ ହେଲା, ଇଣ୍ଟରଚେଞ୍ଜ ଫର୍ମାଟ୍। GIFର ଫୁଲ୍ ଫର୍ମ ହେଉଛି ଆମର ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍, ଯେଉଁଠି ଆପଣଙ୍କ ଫଟୋଟା ଆନିମେସନ୍ ରହିବ, ଫଟୋଟା ସିଧା ନ ରହିକି ଆନିମେସନ୍ ହେଉଥିବ, ଆନିମେସନ୍ ହେଉଥିବ ଆମେ GIF ବୋଲି କହିଥାଉ। ଆଉ famous GIF making website Giphy. ଦେଖନ୍ତୁ, ଏ କିଏ ଆମର GIF ଜିଫିକୁ କିଏ ଆମର ଅକ୍ତିଆର କରିନେଇଛି? ଏଇଟା ହେଉଛି ଫେସବୁକ୍ କରିନେଇଛି ହେଲା, ଫେସବୁକ୍, ମାର୍କ ଜକରବର୍ଗ ହେଲା। ଫେସବୁକ୍ ହେଉଛି ରାଇଟ୍ ଆନ୍ସର୍। ଗୁଗୁଲ୍ ହେବନି, ଆଡ଼େ ଫେସବୁକ୍ ହେବ। ଫେସବୁକ୍ ହେଉଛି ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଫେସବୁକ୍ର ଆପଣଙ୍କର ହ୍ୱାଟ୍ସଆପ୍ ଫେସବୁକ୍ର, ତାପରେ ଆପଣଙ୍କର ଇନଷ୍ଟାଗ୍ରାମ ଫେସବୁକ୍ର ହେଲା, ଆଉ ଫେସବୁକ୍, ଏଇ ତିନିଟା କମ୍ପାନୀ ଗୋଟେ କମ୍ପାନୀ ପିଲାମାନେ, ଗୋଟେ ମାଲିକ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଗୋଟେ ମାଲିକ, ମନେ ରଖନ୍ତୁ। ଏକ୍ଜାମରେ ପଡ଼ିପାରେ ମଧ୍ୟ। ହ୍ୱାଟ୍ସଅପ୍ ହେଲା, ଇନଷ୍ଟାଗ୍ରାମ ହେଲା ଆଉ ଫେସବୁକ୍ ହେଲା ଗୋଟେ କମ୍ପାନୀ ସବୁ। ଏଇଟା ଗୋଟେ କମ୍ପାନୀ, ଅଲଗା ଅଲଗା କମ୍ପାନୀ ନୁହଁ, ଗୋଟେ କମ୍ପାନୀ ସବୁ, ମନେ ରଖନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ WhatsApp. Who has been selected as the digital transformation partner for Global Founders Digital Leadership Program? ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ ଦେଇଛି, who has been selected as the digital transformation partner, ଯିଏକି ଆମର ଗ୍ଲୋବାଲ ଫାଉଣ୍ଡର ଡିଜିଟାଲ ଲିଡରସିପ୍ ପ୍ରୋଗ୍ରାମରେ କିଏ ସିଲେକ୍ସନ୍ ନେଇଛି? HCL, Infosys, Microsoft, IBM, Dell. Question ବୁଝିପାରୁଥିବେ। Who has been selected as the digital transformation partner for Global Founders Digital Leadership Program? Obviously ଆମେ କହିବା ଏଇଟା ହେଉଛି ଇନଫୋସିସ୍ ହେଉଛି ରାଇଟ୍ ଆନ୍ସର୍। ଇନଫୋସିସ୍ ପରେ ପିଲାମାନେ ଏଇଟା ସିଲେକ୍ଟ ହେଇଛି ଇନଫୋସିସ୍ ହେଲା। ମୋର ଇନଫୋସିସ୍ ଆମର ଗ୍ଲୋବାଲ ଫାଉଣ୍ଡର ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ଇନଫୋସିସ୍ ଆମର କ'ଣ କରିଛି? ଇଏ ସିଲେକ୍ସନ୍ ହେଇଛି ପିଲାମାନେ, ଇନଫୋସିସ୍। ମନେ ରଖନ୍ତୁ, ଇନଫୋସିସ୍ ଭୁବନେଶ୍ୱର ମଧ୍ୟ ଗୋଟେ ଏଇଟା ସଫ୍ଟୱେର୍ କମ୍ପାନୀ, ଇଏ ଗୋଟେ ସଫ୍ଟୱେର୍ କମ୍ପାନୀ ଇନଫୋସିସ୍ଟା ହେଲା, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ମଧ୍ୟ ଅଛି। ମନେ ରଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଇନଫୋସିସ୍ ରହିଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? India observe the National Dengue Day on which day annually? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଡେଙ୍ଗୁ ଡେ କେଉଁ ମନାଇଥାଏ ପିଲାମାନେ? ଡେଙ୍ଗୁ ଡେ ଆମେ କେଉଁ ମନେଇଥାଉ? ପ୍ରତ୍ୟେକ ବର୍ଷ ଡେଙ୍ଗୁ ଡେ ଆମେ କେଉଁ ମନେଇବା? ସମସ୍ତେ ମୋତେ କୁହନ୍ତୁ। 15 number question. ଆଇବିଏମ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ଦେଖନ୍ତୁ, ଆଇବିଏମ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍ ହେଲା। ବିଜନେସ୍ ମେସିନ୍ ଗୋଟେ କମ୍ପ୍ୟୁଟର କମ୍ପାନୀ ପିଲାମାନେ, ସବୁଠୁ ପ୍ରଥମ କମ୍ପ୍ୟୁଟର କମ୍ପାନୀ। ପ୍ରଥମେ ଆମର 1924 ମସିହାରେ ଆମର କମ୍ପ୍ୟୁଟର ତିଆରି କରୁଥିଲା କିଏ? ଆମର IBM। ମନେ ରଖନ୍ତୁ, 1924 ମସିହାରେ।
ଆଉ ମୁଁ କହ ରଖେ, ମେ 16ରେ ମଣିଥାଉ ଆମେ। ମେ 16 ହେଉଛି ରାଇଟ୍ ଆନ୍ସର୍। ମେ 16ରେ ମଣିଥାଉ ଆମେ ନ୍ୟାସନାଲ୍ ଡେଙ୍ଗୁ ଡେ ହେଲା। ମନେ ରଖନ୍ତୁ, ଡେଙ୍ଗୁ ଡେ କ'ଣ? ଡେଙ୍ଗୁ ମାନେ ଆମର ଯେଉଁ ଡେଙ୍ଗୁ ଦିବସ, ଆମେ ଡେଙ୍ଗୁ ରୋଗ ହେଉନି, ଡେଙ୍ଗୁ ଡେ ସେଟା ମନେ ରଖନ୍ତୁ। Who has been appointed as the new managing director of Jammu Kashmir Bank? Question କ'ଣ ଦେଇଛି? ଜାମ୍ମୁ କାଶ୍ମୀର ବ୍ୟାଙ୍କର ହେଲା, ହଁ, ଜାମ୍ମୁ କାଶ୍ମୀର ବ୍ୟାଙ୍କର ଆମର ଯେଉଁ ନ୍ୟୁ ମ୍ୟାନେଜିଂ ଡିରେକ୍ଟର କିଏ ପିଲାମାନେ? PS Jaikumar, ଶିକ୍ଷା ଶର୍ମା, ଜୁବିୟାର ଇକବାଲ, RK Chibber ଆଉ ସୁନୀଲ ମେହତା। Who has been appointed as the new managing director of Jammu Kashmir Bank? Obviously ମାନେ ଜୁବିୟାର ଇକବାଲ ହେଉଛନ୍ତି ରାଇଟ୍ ଆନ୍ସର୍ ହେଲା। ଜୁବିୟାର ଇକବାଲ ଯିଏକି ହେଉଛନ୍ତି ଆପଣଙ୍କର ଜାମ୍ମୁ କାଶ୍ମୀର ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ପିଲାମାନେ, ଜୁବିୟାର ଇକବାଲ ହେଲା, ଜୁବିୟାର ଇକବାଲ ମନେ ରଖନ୍ତୁ। ୟାକୁ ପୁରା ମୁଁ ଯାହା କହୁଛି ନା, ଟିକେ ପୁରା ମାଇଣ୍ଡରେ ପୁରା ଧରିକି ରଖନ୍ତୁ, ଛାଡ଼ନ୍ତୁନି, ମାଇଣ୍ଡରେ ପୁରା ଏଡ଼୍ କରିନିଅନ୍ତୁ ହେଲା, ମୁଁ ଯାହା ସବୁ କହୁଛି ସବୁ question. The Madhya Pradesh government has launched which initiative to provide shoe and slipper to migrant laborer going to barefoot? ଦେଖନ୍ତୁ, ଯେଉଁମାନେ ଆମର ଯେଉଁ ରହୁଛନ୍ତି ମାଇଗ୍ରାଣ୍ଟ ଲେବରର ହେଲା, ଯେଉଁମାନେ ଆମର ଖାଲି ପାଦରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଆମର ଯେଉଁ ମଧ୍ୟପ୍ରଦେଶ ସରକାର କ'ଣ କରିଛନ୍ତି ପିଲାମାନେ? ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, ତା ନାଁଟା କ'ଣ ମୋତେ କୁହନ୍ତୁ। ଯେଉଁମାନେ ଆମର ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି ନା, ଯେଉଁମାନେ ଆମର ଗୋଇଂ ଟୁ ବେୟାରଫୁଟ୍ ମାନେ କ'ଣ, ଯେଉଁମାନେ ଖାଲି ପାଦରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଗୋଟେ କ'ଣ କରାଯାଇଛି? ଗୋଟେ ସ୍କିମ୍, ମାନେ ଗୋଟେ ଯେଉଁ ଆମର କ'ଣ ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ଯେଉଁଥିରେ ତାଙ୍କୁ ଆମର ସୁ କିମ୍ବା ସ୍ଲିପର ପ୍ରୋଭାଇଡ଼ କରାଯିବ, ମାନେ ଚପଲ କିମ୍ବା ଜୋତା ପ୍ରୋଭାଇଡ଼ କରାଯାଇପାରିବ ହେଲା। ସେଇ ଆମର ଯେଉଁ ଅଛି ଇନିସିଏଟିଭ୍ ନାଁଟା କ'ଣ ମୋତେ କହିଲେ? ଦ ସୁ କମ୍ପେନ୍, ୱାକ୍ ଥେକ୍, ଚରଣ ପାଦୁକା, ପୈଦାନ ଆଉ ସ୍ଲିପର କମ୍ପେନ୍। ମୋତେ କୁହନ୍ତୁ ତା ନାଁଟା କ'ଣ ପିଲାମାନେ? ବହୁତ ବଢ଼ିଆ ଗୌତମ କୁମାର ଭାଇ, ଗୌତମ କହଁର ଭାଇ। ଆନ୍ସର୍ ହେବ ଆପଣଙ୍କ ଚରଣ ପାଦୁକା ପିଲାମାନେ। ଚରଣ ପାଦୁକା ହେଉଛି ରାଇଟ୍ ଆନ୍ସର୍, ଚରଣ ପାଦୁକା। ଠିକ୍ ଅଛି ନା? ଚରଣ ପାଦୁକା, ଚରଣ ପାଦୁକା ହେଉଛି ରାଇଟ୍ ଆନ୍ସର୍। ଚରଣ ପାଦୁକା ମନେ ରଖନ୍ତୁ, ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ଯେଉଁମାନେ ଖାଲି ଗୋଡ଼େ ଯିବା ଆସିବା କରୁଛନ୍ତି, ଯେଉଁ ଆମର ମାଇଗ୍ରାଣ୍ଟ ଲେବର ମାନେ, ତାଙ୍କ ପାଇଁ କରାଯାଇଛି। ତାଙ୍କୁ କ'ଣ କରାଯିବ? ଫ୍ରିରେ ଆପଣଙ୍କ ଚପଲ କିମ୍ବା ଜୋତା ପ୍ରୋଭାଇଡ଼ କରାଯାଇପାରିବ ଏହି ସ୍କିମ୍ ଅନୁଯାୟୀ, ଚରଣ ପାଦୁକା ଅନୁଯାୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which division of railway has developed a robotic device Railbot to strength hospital care and help hospital management function? ଦେଖନ୍ତୁ, ହସ୍ପିଟାଲର କାମଧାମ କରିବା ପାଇଁ ନା ଆମର କେଉଁ ରେଲୱେ ଗୋଟେ ଆମର ରୋବୋଟ୍ ତିଆରି କରିଛି, ଯାହା ନାଁ ହେଉଛି ରେଲ୍ ବୋଟ୍? ମୋତେ କହିଲେ, ହସ୍ପିଟାଲର କାମ ଧାମ କରିବା ପାଇଁ, ମାନେ କାମ ଧାମ ତ ନାହିଁ, କାମ କରିବା ପାଇଁ, କାମ ଧାମ ମାନେ ଗୋଟେ ଆମର ଅଲଗା ସବୁ ଅଛି, କାମ କରିବା ପାଇଁ ମାନେ ତା'ର ଏସେନ୍ସିଆଲ୍ ଫଙ୍କସନ୍ କରିବା ପାଇଁ ଗୋଟେ ଆମର ରୋବୋଟ୍ ତିଆରି କରିଛି, ଯାହା ନାଁ ହେଉଛି ରେଲ୍ ବୋଟ୍ ହେଲା। କେଉଁ ରେଲୱେ ୟାକୁ ଆରମ୍ଭ କରିଛି ପିଲା? କେଉଁ ରେଲୱେ ୟାକୁ ତିଆରି କରିଛି? Eastern, South, South Central, Northern, Northern Eastern. ମୋତେ କୁହନ୍ତୁ କେଉଁ ରେଲୱେ ୟାକୁ ଆରମ୍ଭ କରିଛି? ମୁଁ କରକେ ଆପଣଙ୍କୁ ସାଉଥ୍ ସେଣ୍ଟ୍ରାଲ ହେଉଛି ରାଇଟ୍ ଆନ୍ସର୍। ସାଉଥ୍ ସେଣ୍ଟ୍ରାଲ ୟାକୁ ଲଞ୍ଚ କରିଛି ପିଲାମାନେ, ସାଉଥ୍ ସେଣ୍ଟ୍ରାଲ ହେଲା, ସାଉଥ୍ ସେଣ୍ଟ୍ରାଲ ୟାକୁ ଲଞ୍ଚ କରିଛି ମନେ ରଖନ୍ତୁ। ଆଉ ସମସ୍ତେ ମୋତେ କହିଲେ ଆପଣଙ୍କର ଯେଉଁ ଭିଡ଼ିଓ କେମିତି ଲାଗୁଛି, ତା ସହିତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଲେଭେଲ୍ କେମିତି ଅଛି ମୋତେ କୁହନ୍ତୁ ଟିକେ, ଜାଣିପାରିବି ନା ମୁଁ ଆମର ସେଇ ହିସାବରେ ମୁଁ ଆପଣ ଯେଉଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି ନେକ୍ସଟ କ୍ଲାସ୍ ନା। ଭଲ ଲାଗୁଛି ନା ମୋତେ ସମସ୍ତେ କୁହନ୍ତୁ, ସମସ୍ତେ ନିଜର ମତାମତ ରଖନ୍ତୁ। ବହୁତ ବଢ଼ିଆ, ପିଲାଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ପିଲାମାନେ ଭଲ ଲାଗିଲେ ମୋତେ ଭଲ ଲାଗିବ। କିଛି ଆମେ ନୂଆ ଶିଖିକି ଯିବା ନା, ଆଉ ସବୁଦିନ ଖାଲି ଗୋଟେ କ୍ୱେଶ୍ଚନ୍ କରିବା କଲେ କ'ଣ ଲାଭ? କିଛି ଆମେ ନୂଆ କ୍ୱେଶ୍ଚନ୍ ଦେଖିକି ଗଲେ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ, କିଛି ନା ନାହିଁ। ବହୁତ ବଢ଼ିଆ। ଦେଖନ୍ତୁ, which bank has launch its India first zero contact video KYC saving account? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଆମେ କ'ଣ କରୁଥିଲେ ଆଗରୁ? ଆମେ ଯାଉଥିଲେ ବ୍ୟାଙ୍କକୁ, ଆମର କ'ଣ ହେଉଥିଲା? ଆମର ଯେଉଁ ସେମାନେ ଦେଖୁଥିଲେ, ତାପରେ ସାଇନ୍ କରାଉଥିଲେ, ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେଉଥିଲେ। କିନ୍ତୁ କ'ଣ ହେଉଛି ଏବେ? କେଉଁ ଯେଉଁ ଆମର ଯେଉଁ ବ୍ୟାଙ୍କ ଅଛି, ସେ କ'ଣ କରୁଛି? ଜିରୋ ଆକାଉଣ୍ଟ, ମାନେ ଜିରୋ ଆକାଉଣ୍ଟ, 0 ଟଙ୍କା, ମାନେ ଗୋଟେ 0 ଟଙ୍କାରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ତା ସହିତ ଭିଡ଼ିଓ KYC, ମାନେ କ'ଣ, ଭିଡ଼ିଓ ମାଧ୍ୟମରେ ଆପଣ KYC କରିପାରିବେ, ମାନେ ଆପଣ ଭିଡ଼ିଓରେ ଦେଖାଯିବ। ଭଲ ପଦକ୍ଷେପ ନା? ଆପଣ ଘରେ ବସିଥିବେ, ତାପରେ ଆପଣ ଭିଡ଼ିଓରେ ଆପଣମାନେ ଯେଉଁ ନିଜର ଫ୍ରଣ୍ଟ ମୋବାଇଲ ହେଲା କିମ୍ବା ଆପଣଙ୍କ ଲ୍ୟାପଟପ୍ର ଯେଉଁ କ୍ୟାମେରା ଥିବ, ସେଥିରେ ଆପଣ ଦେଖା କରିକି ନିଜର ସେଭିଂ ଆକାଉଣ୍ଟ ଖୋଲିପାରିବେ। ପିଲାମାନେ ମୋତେ କୁହନ୍ତୁ, ଆକ୍ସିସ୍, ତାପରେ ICICI, SBI, HDFC, Kotak Mahindra, ମୋତେ କୁହନ୍ତୁ କେଉଁ ବ୍ୟାଙ୍କ ୟାକୁ ଲଞ୍ଚ କରିଛି, ଯେଉଁଟାକି ଆପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କର ଯେଉଁ KYC ନିଆଯିବ, ତା ସହିତ ଆପଣଙ୍କର ଯେଉଁ ଜିରୋ ଆକାଉଣ୍ଟରେ ମଧ୍ୟ ଜିରୋ 0 ଟଙ୍କାରେ ମଧ୍ୟ ଆପଣମାନେ ସେଭିଂ ଆକାଉଣ୍ଟ ଖୋଲିପାରିବେ। ସେଟା ହେଉଛି, ମନେ ରଖନ୍ତୁ, ଏଇଟା ଅଛି ଆପଣଙ୍କର କୋଟାକ ମହିନ୍ଦ୍ରା ବ୍ୟାଙ୍କ। ମନେ ରଖନ୍ତୁ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ହେଲା, କୋଟାକ ମହିନ୍ଦ୍ରା ବ୍ୟାଙ୍କ ନା କି HDFC ହେବ ନାହିଁ, SBI ହେବ ନାହିଁ, ICICI ହେବ ନାହିଁ, ତାପରେ ଆକ୍ସିସ୍ ବ୍ୟାଙ୍କ ହେବ ନାହିଁ। ଯେଉଁମାନେ କହୁଛନ୍ତି ନା ଆପଣଙ୍କୁ କେବେ ବି ଏଇଟା ହେଇପାରିବନି, କାହିଁକି? ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କରେ ମିନିମମ୍ ତାଙ୍କର 10,000 ଟଙ୍କା ଦରକାର ଖୋଲିବା ପାଇଁ। ICICIରେ ସେମିତି ଆମର ଯେଉଁ 10,000 ଦରକାର।
ଏସ୍ବିଆଇରେ ଆପଣଙ୍କୁ ମିନିମମ୍ 1000 ଟଙ୍କା ଦରକାର ଏସ୍ବିଆଇରେ, ଆଉ ଏଚଡିଏଫ୍ସିରେ ପାଖାପାଖି 10,000 ଟଙ୍କା ଦରକାର ଆପଣଙ୍କୁ ଖୋଲିବା ପାଇଁ, ସେଭିଂ ଆକାଉଣ୍ଟ ଖୋଲିବା ପାଇଁ, ହେଲା। ସେଭିଂ ଆକାଉଣ୍ଟ ଖୋଲିବା ପାଇଁ କେବେ ବି ମନେ ରଖନ୍ତୁ, ଆକ୍ସିସ୍ ବ୍ୟାଙ୍କରେ କେବେ ଜିରୋ ଆକାଉଣ୍ଟ ଖୋଲିପାରିବେନି, ଆଇସିଆଇସିଆଇରେ ଜିରୋ ଆକାଉଣ୍ଟ ଖୋଲିପାରିବେନି। ହଁ, ଏସ୍ବିଆଇରେ ଖୋଲିପାରିବେ, କିନ୍ତୁ ଏସ୍ବିଆଇରେ ଏବେ ମଧ୍ୟ ହେଇପାରୁନି। ତାପରେ ଏଚଡିଏଫ୍ସି ତ କେବେ ଖୋଲିପାରିବେନି। ମନେ ରଖ, ସବୁ ହାଇ ଆମ ହାଇ ଡେଫିନେସନ୍ ଲେଭେଲ୍, ସବୁ ହାଇ ଡେଫିନେସନ୍ରେ ସବୁ ମାନେ ବ୍ୟାଙ୍କ ଗୁଡ଼ା ସବୁ, ଆକ୍ସିସ୍ ହେଲା, ଆଇସିଆଇସିଆଇ ହେଲା, ଏସ୍ବିଆଇ ହେଲା, ଏଚଡିଏଫ୍ସିରେ ସବୁ ଆମର ଟିକେ ବେଶୀ, ମାନେ ବେଶୀ ପଇସା ନିଅନ୍ତି ଏମାନେ। ଆଉ କୋଟାକ ମହିନ୍ଦ୍ରା ବ୍ୟାଙ୍କ ହେଉଛି ରାଇଟ୍ ଆନ୍ସର୍, ଯିଏକି ଆମର ଜିରୋ ଆକାଉଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। Who among the following has been appointed as the new president of World Health Assembly? Question କ'ଣ ଦେଇଛି ପିଲାମାନେ? ହଁ, ଏସ୍ବିଆଇରେ ହେଇପାରିବ। ଏସ୍ବିଆଇରେ ଏବେ ହେଉନି ଲାଗୁଛି। ଏସ୍ବିଆଇରେ ଆମର ଜିରୋ ଆକାଉଣ୍ଟ କରିପାରିବେନି, ଯାହାହେଲେ ତ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ୁଛି। ଏସ୍ବିଆଇରେ ଏବେ ହେଉନି ଆଉ। ହୁ ଏମଙ୍ଗ the following, ହଁ, ନା, ଆମର ଏସ୍ବିଆଇରେ ଆଗରୁ ହେଉଥିଲା, କିନ୍ତୁ ଏବେ ଆପଣଙ୍କର ହୋଇନାହିଁ ଆଉ, ମନେ ରଖନ୍ତୁ। Who among the following has been appointed as the new president of the World Health Assembly? World Health Assembly ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ତା ନାଁଟା କ'ଣ? କେଲ୍ ଓବେରିନ୍, ଜନି ଆଲିଆ, କେଭା ବେନ୍, ଆଉ ଦେଇଛି ଆପଣଙ୍କର ଏରିକ୍ ବର୍ଗଡିଂ ଆଉ ବ୍ରିଆନ୍ ପୋଟର। ତାଙ୍କ ନାଁ ସବୁ ନା ବହୁତ ବଢ଼ିଆ। ଏଟା ହେଉଛି ଆପଣଙ୍କ ଆନ୍ସର୍ ହେବ କେଭା ବିନ୍, ହେଲା। କେଭା ବିନ୍ ହେଉଛି ରାଇଟ୍। 20 ନମ୍ବର କ୍ୱେଶ୍ଚନ୍ ଆପଣ ଆନ୍ସର୍ କ'ଣ ହେଲା? କେଭା ବିନ୍ ହେଲା, ଯିଏକି ଆମର ୱାର୍ଲଡ ହେଲ୍ଥ ଆସେମ୍ବଲିର ପ୍ରେସିଡେଣ୍ଟ, ନ୍ୟୁ ପ୍ରେସିଡେଣ୍ଟ ପିଲାମାନେ, କେଭା ବିନ୍। ଆଉ ଯାହା ବି ନୂଆ ଆପଏଣ୍ଟେଡ଼ ହୋଇଛି, ତାକୁ ଆପଣ ବାଟିକି ପିଇଦେବେ, ହେଲା। ଆପଣ ପାଖାପାଖି 150 200ଟା ହେଇଯିବ। 150 200ଟା ଆପଣ 2019ରୁ ଆରମ୍ଭ କରି 2020 ପର୍ଯ୍ୟନ୍ତ ଆପଣମାନେ 200 150, ମିନିମମ୍ 100ରୁ 150ଟା ଦେଖିବାକୁ ପଡ଼ିବ। ଏତିକି ଦେଖି ଦେଉଛନ୍ତି, ଆପଣଙ୍କ 2 ମାର୍କ ପୁରା କନଫର୍ମ ହେଇଯାଉଛି। ଯେତେ ଯୋଜନା ପାଖ ଯୋଜନା କେତେ ହେବ? ଯୋଜନା ପାଖାପାଖି ଆପଣଙ୍କ ପାଖାପାଖି 150, 150ରୁ ଯୋଜନା ହେବ, 100ରୁ 150 ଯୋଜନା ହେବ। ତ ୟାକୁ ଦେଖି ଯାଉଛନ୍ତି, ପ୍ରାୟ ପାଖାପାଖି 2 ମାର୍କ କ୍ୱେଶ୍ଚନ୍ ଆପଣ ପୁରା ପକ୍କା ହେଇଯିବ, କାହିଁକିନା ସବୁ ଏକ୍ଜାମ୍ରେ ଆସୁଛି ପିଲାମାନେ। ବୁଝିହେଲା ନା? ଠିକ୍ ଅଛି। Which state has recently launched cyber security incubator program HACK for Startup India? ଆମର ଯେଉଁ ଇଣ୍ଡିଆର ଷ୍ଟାର୍ଟଅପ୍ କରିବା ପାଇଁ ନା, ଇଣ୍ଡିଆର ଷ୍ଟାର୍ଟଅପ୍ କରିବା ପାଇଁ କେଉଁ ସରକାର, ମାନେ କେଉଁ ଷ୍ଟେଟ୍ ଲଞ୍ଚ କରିଛି କ'ଣ hack security in cyber security incubator program HACK? ମୋତେ କୁହନ୍ତୁ, ସାଇବର ସିକ୍ୟୁରିଟି ଇନକ୍ୟୁବେଟର ପ୍ରୋଗ୍ରାମ। ଦେଖନ୍ତୁ କ'ଣ ହେଉଛି, ମାନେ ସବୁ ସାଇବର ସିକ୍ୟୁରିଟି ମାନେ ଦେଖନ୍ତୁ ଏବେ କ'ଣ ହେଉଛି, ଅଲଗା ସବୁ ଦେଶର ଲୋକମାନେ ଆମର କ'ଣ କରୁଛନ୍ତି? କୌଣସି ୱେବସାଇଟ୍କୁ ହ୍ୟାକ୍ କରିନେଉଛନ୍ତି, କୌଣସି ମୋବାଇଲକୁ ହ୍ୟାକ୍ କରିନେଉଛନ୍ତି, ହେଲା। ୟାକୁ ଆମେ କ'ଣ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଆମର ହ୍ୟାକ୍ ବୋଲି ଗୋଟେ ଆମର cyber security incubator program launch କରିଛି କେଉଁ ସରକାର? ତେଲେଙ୍ଗାନା, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ୱେଷ୍ଟବେଙ୍ଗଲ। ଆପଣ ଜାଣିଛନ୍ତି କି ନାହିଁ, ଆପଣ ଯାହା ବି ମୋବାଇଲ ଆପ୍ ୟୁଜ୍ କରୁଛନ୍ତି, ପ୍ରାୟତଃ ମୋବାଇଲ ଆପ୍ ଆପଣଙ୍କର ଚାହିଁବ ଯଦି ଆପଣଙ୍କ ଡାଟା ସବୁ ସେ ଚୋରି କରି ନେଇପାରିବ। ଆପଣ କିଛି ତାକୁ କହିପାରିବେ ନାହିଁ, କାହିଁକିନା ଆମର ସବୁ ଏକ୍ସେସ୍ ଆମେ ଦେଉଛୁ ସବୁ ସାଙ୍ଗ। ଯେତେବେଳେ ଆମେ ଟିକଟକ୍ ଇନଷ୍ଟଲ୍ କରୁଛେ କିମ୍ବା ପବଜି ଇନଷ୍ଟଲ୍ କରୁଛେ, ଏବେ ତ ୟୁଜ୍ ହେଉନି ଆଉ, କିନ୍ତୁ ଯେତେବେଳେ ଆମେ ୟୁଜ୍ କରୁଥିଲେ କ'ଣ ହେଉଥିଲା? ଫାଷ୍ଟ ଆପଣଙ୍କୁ ସବୁ କିଛି ମାଗିବ, ହଁ ହଁ ମାଗିବ। ଆପଣଙ୍କ ଲୋକେସନ୍ ନେବି, ୟେସ୍। ଆପଣଙ୍କର ଯେଉଁ ଫଟୋ ଫାଇଲ୍ ସବୁ କିଛି ୟେସ୍। ଆପଣଙ୍କ ନମ୍ବର ନେବି, ୟେସ୍। ସବୁ କିଛି ଆମେ ୟେସ୍ ମାରୁଥିଲେ, କିନ୍ତୁ ସବୁ ୟେସ୍ କରିବା ଦେଖିକି ଆପଣ ୟେସ୍ କରିବେ, କାହିଁକିନା ଯେଉଁଟା ଆପଣଙ୍କ ଦରକାର ନାହିଁ ତାକୁ ଇନଷ୍ଟଲ୍ କରନ୍ତୁନି। ଆପଣଙ୍କ ସବୁ କିଛି ଡାଟା, ଆପଣ ଫଟୋ ହେଲା, ଆପଣଙ୍କର ଭିଡ଼ିଓ ହେଲା, ଆପଣଙ୍କର ଫୋନ୍ ନମ୍ବର, ସବୁ କିଛି ଆପଣ ଡାଟା ଚୋରି ହେଇପାରେ। ଆପଣ କେବେ ବି ମୋବାଇଲରେ ଏଇସବୁ ଅଲଗା ସବୁ ଫଟୋ ରଖିବେନି, ହେଲା। ମୁଁ ସତ କଥା କହିଦେଉଛି ଆପଣଙ୍କୁ। ମୋବାଇଲ ଯଦି ଆପଣ ଦରକାର ପଡ଼େ ନା, ମୋବାଇଲରେ ଆପଣ ବଡ଼ ବଡ଼ ମାନେ ଟିକେ କିଛି ଏମିତି ଫଟୋ ରଖିବେନି ଯେଉଁଟାକି ଆପଣଙ୍କ ଭବିଷ୍ୟତରେ ଆପଣଙ୍କୁ କିଛି ହଇରାଣରେ ପକାଇବ, ସେମିତି କିଛି ଫଟୋ ରଖିବେନି। ମୁଁ ସତ କଥା କହି ରଖୁଛି ଆପଣଙ୍କୁ। ମେନଲି ତ ଆପଣଙ୍କର ଯେଉଁ ନିଜ ଫଟୋ ଚଳିବ, କିନ୍ତୁ ଏଇ ଯେଉଁ ଆମର ଅଲଗା ଅଲଗା ଫଟୋ ରଖୁନାହାନ୍ତି ପିଲାମାନେ ଯେଉଁ, ସେସବୁ କିଛି ଜିନିଷ ରଖିବେନି, କଲ୍ ରେକର୍ଡ଼ିଂ ରଖିବେନି କିମ୍ବା କୌଣସି ଭିଡ଼ିଓ ରଖିବେନି, ହେଲା। ଏସବୁ ଜିନିଷ କେବେ ବି ରଖିବେନି, କାହିଁକିନା ସବୁ ଚୋରି ହେଇଯିବ। ସେମାନେ ଏକ୍ସେସ୍ କରିପାରୁଛନ୍ତି ପିଲାମାନେ, ସମସ୍ତେ ଏକ୍ସେସ୍ କରିପାରିବେ। ଆପଣ ଚାହିଁଲେ ତାକୁ ସେମାନେ ଏଡ଼ିଟ୍ କରିପାରିବେ, ତାକୁ ନେଇକି ସେମାନେ ସେଭ୍ କରି ରଖିବେ, ସବୁ କିଛି କରିପାରିବେ। ମନେ ରଖନ୍ତୁ, କେବେ ବି ଆମର ଯେଉଁ important videos, important call record, important ଆପଣଙ୍କ ଫଟୋ କେବେ ବି ମୋବାଇଲରେ ସାଇତିକି ରଖନ୍ତୁନି। ଯଦି ଆପଣ ସାଇତି ରଖୁଛନ୍ତି, ଆମର ଗୁଗୁଲ୍ ଡ୍ରାଇଭ୍ରେ କରନ୍ତୁ। ଗୁଗୁଲ୍ ଡ୍ରାଇଭ୍ ସାଇତି ରଖିଦିଅନ୍ତୁ, ଆପଣ ଜିମେଲ୍ ରହିଯିବ ଗୁଗୁଲ୍ ଡ୍ରାଇଭ୍ରେ, ଯେତେ ଦରକାର ହେବ ତାକୁ ଆପଣ ଏକ୍ସେସ୍ କରିପାରିବେ, ନା କି ମୋବାଇଲରେ କେବେ ରଖିବେନି ପିଲାମାନେ, ମନେ ରଖନ୍ତୁ, ହେଲା। ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣାଟକ ସରକାର ଲଞ୍ଚ କରିଛନ୍ତି, କର୍ଣ୍ଣାଟକ ସରକାର ଲଞ୍ଚ କରିଛନ୍ତି ପିଲାମାନେ, କର୍ଣ୍ଣାଟକ ସରକାର ଲଞ୍ଚ କରିଛନ୍ତି, ମନେ ରଖନ୍ତୁ। Which app has been launched by the Union HRD Minister to take mock test for JEE Main and NEET 2020? ଦେଖନ୍ତୁ, NEET 2020 ଆଉ JEE Main ପାଇଁ, ହେଲା, ଆମର ଯେଉଁ HRD minister ଅଛନ୍ତି, ସେମାନେ କ'ଣ ଆମର ଗୋଟେ ଆପ୍ ଲଞ୍ଚ କରାଯାଇଛି, ଯେଉଁଥିରେ ପିଲାମାନେ କ'ଣ ଫ୍ରିରେ ଆମର କ'ଣ ଦେଇପାରିବେ? ଟେଷ୍ଟ ଦେଇପାରିବେ, ମାନେ ତାଙ୍କର ଫ୍ରିରେ ଆମର ଯେଉଁ କୁଇଜ୍ ଟେଷ୍ଟ ଦେଇପାରିବେ। ସେଇ ଆପ୍ର ନାଁ କ'ଣ ପିଲାମାନେ? Which app has been launched by the Union HRD Minister to take mock test for JEE Main and NEET 2020? এটা হচ্ছে କ'ଣ ଆନ୍ସର୍ କ'ଣ ହେବ? NEET test app, national exam app, next test your skill, mobile testing app ଆଉ ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ। ଦେଖନ୍ତୁ, ଏଇଟା ମୁଁ କହୁଛି, ଆନ୍ସର୍ ହେବ ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ ହେଉଛି ରାଇଟ୍ ଆନ୍ସର୍। ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ ହେଲା, ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ। କାହାର ଆନ୍ସର୍ ଠିକ୍ ଅଛି? ସମସ୍ତଙ୍କର ଆନ୍ସର୍ ଭୁଲ ଆସିଲା ପିଲାମାନେ। ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ, ଯେଉଁଥିରେ ପିଲାମାନେ ଫ୍ରିରେ ନିଜ ଟେଷ୍ଟକୁ ଅଭ୍ୟାସ କରିପାରିବେ ପିଲାମାନେ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ। Next question, Flipkart has announced a partnership with which company for the home delivery of essential item through safe supply chain in 26 city? 26ଟା ସିଟିରେ କ'ଣ କରିବା ପାଇଁ, ଆମର ଯେଉଁ ଏସେନ୍ସିଆଲ ଆଇଟମ୍ ପ୍ରୋଭାଇଡ଼ କରିବା ପାଇଁ ଫ୍ଲିପକାର୍ଟ କ'ଣ କରିଛି ପିଲାମାନେ? କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିଛି? ଏଭିନ୍ୟୁ ସୁପରମାର୍ଟ, ସୁପର ଷ୍ଟପ୍, ଆଦିତ୍ୟ ବିର୍ଲା, ବିଶାଲ ମେଗାମାର୍ଟ, ଫ୍ୟୁଚର ଗ୍ରୁପ୍। ମୋତେ କୁହନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ? ଆମର ଯେଉଁ ପୁରା ଯେଉଁ ଆମର ଯେଉଁ ହୋମ୍ ଡେଲିଭରି କରିବା ପାଇଁ, ମାନେ ଆମର ଯେଉଁ କଷ୍ଟମରଙ୍କ ଯାହା ବି ଦରକାର ହୋମ୍ ଡେଲିଭରି କରିବା ପାଇଁ ହେଲା, କେଉଁ କମ୍ପାନୀ ସହିତ ଫ୍ଲିପକାର୍ଟ କ'ଣ କରିଛି ଆମର ପାର୍ଟନରସିପ୍ କରିଛି? ହେଉଛି ଆମର ମନେ ରଖନ୍ତୁ ବିଶାଲ ମେଗାମାର୍ଟ ସହିତ ପାର୍ଟନରସିପ୍ କରିଛି, ଯେଉଁଥିରେ କ'ଣ ହେବ, ଆମର ଯାହା ବି ଦରକାର ହେଉଛି। ଦେଖନ୍ତୁ, ଫ୍ଲିପକାର୍ଟ କ'ଣ କରୁଛି? ଫ୍ଲିପକାର୍ଟଟା ଆପଣଙ୍କର ହଠାତ୍ ପହଞ୍ଚାଇ ପାରୁନି। ଫ୍ଲିପକାର୍ଟଟା ଆପଣଙ୍କୁ ମିନିମମ୍ 4 ଦିନ 5 ଦିନ ଲାଗୁଛି। ଏ ଫ୍ଲିପକାର୍ଟରେ ଆମେ ଆଜି ବୁକିଂ କରିବା, କେତେ ଦିନ ଲାଗିବ? ମିନିମମ୍ 4 ଦିନ ଲାଗୁଛି। କିନ୍ତୁ ଯଦି ଆମେ ଏଇ ଆମର ବିଶାଲ ମେଗାମାର୍ଟ ଯଦି ଆମର କରିବ, ଇଏ କ'ଣ କରିବ? ଭୁବନେଶ୍ୱର ବିଶାଲ ମେଗାମାର୍ଟ ଅଛି କି ନାହିଁ? ଭୁବନେଶ୍ୱର ବିଶାଲ ମେଗାମାର୍ଟ ଅଛି। ସେ କ'ଣ କରିବ? ଆପଣଙ୍କୁ ହଠାତ୍ ଆସିକି ଦେଇଯିବ, ମାନେ ମିନିମମ୍ 3-4 ଘଣ୍ଟା ଭିତରେ ଆପଣ ପାଇଯିବେ ସେଇ ଜିନିଷ ପାଇଁ ସେଟା କଥା କୁହାଯାଇଛି ହେଲା। ସେଥିପାଇଁ ବିଶାଲ ମେଗାମାର୍ଟ ସହିତ ଇଏ ଆମର ଟାଇ ଅପ୍ କରିଛି। ମନେ ରଖନ୍ତୁ, ଆମେ ଯଦି ଆଗରୁ ବୁକିଂ କରିଥିଲେ କ'ଣ, ଆଗରୁ ବୁକିଂ କଲେ ଆମର ମିନିମମ୍ 4 ଦିନ ଲାଗୁଥିଲା ସାମାନ ଆସିବା ପାଇଁ। କିନ୍ତୁ ଯଦି ଆମେ ଇଏ ବିଶାଲ ମେଗାମାର୍ଟ ଆଣିଦେବ, କେତେ ସମୟ ଲାଗିବ ଆପଣଙ୍କୁ? ବହୁତ କମ୍ ସମୟ ଲାଗିବ। ଯେଉଁଟା ଆମେ ମଗାଉଛୁ, ଆମ ଯେଉଁ ଫ୍ଲିପକାର୍ଟରେ ମଗାଉଛୁ, ସେଟା ଆପଣ ଫ୍ଲିପକାର୍ଟରୁ ଆସିକି ବିଶାଲ ମେଗାମାର୍ଟରୁ ଆସିବ। ବୁଝିଲା କି ନାହିଁ? ମନେ ରଖନ୍ତୁ, ସେଟା ଗୋଟେ ଆପଣଙ୍କ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ବିଶାଲ ମେଗା ମାର୍ଟ ହେଲା, ଯେଉଁଟାକି ଆପଣଙ୍କର ଯେଉଁ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଅଛି ବିଶାଲ ମେଗା ମାର୍ଟ, ନମ୍ବର ୱାନ୍ରେ ଅଛି ବିଶାଲ ମେଗା ମାର୍ଟ। ତାପରେ ଆମର ଯେଉଁ ଏଠି ପାତ୍ରପଡ଼ାରେ ଅଛି ଆମର ବିଶାଲ ମେଗା ମାର୍ଟ। ତିନିଟା ଚାରିଟା ଅଛି ବିଶାଲ ମେଗା ମାର୍ଟ ଭୁବନେଶ୍ୱରରେ ଲାଗୁଛି। ହଁ, ତିନିଟା ଖଣ୍ଡେ ଥିବ ଲାଗୁଛି ବିଶାଲ ମେଗା ମାର୍ଟ। ସେଇଟା ଆପଣଙ୍କର ଯେଉଁ କ'ଣ ସପିଂ ସପ୍ ଏଇଟା ମନେ ରଖନ୍ତୁ, ସପିଂ ଗୋଟେ ସପିଂ। ହଁ, ସବୁଠି ଅଛି, ବ୍ରହ୍ମପୁର ସବୁଠି ଅଛି, କିନ୍ତୁ ସବୁ ସିଟିରେ କାମ କରୁନି। ଏଇଟା ଆମର ମେନ୍ ମେନ୍ 26ଟା ସିଟିରେ କାମ କରୁଛି। 26 ସିଟି ମାନେ 26ଟା ସିଟିରେ କାମ କରିବ ଏଇଟା। ଏବେ ପର୍ଯ୍ୟନ୍ତ ଆପଣଙ୍କର ଅଲଗା ଜାଗାରେ କରାଯାଇନି, ମୁଁ ଜାଣିନାହିଁ କେଉଁ କେଉଁ ଜାଗାରେ କରାଯାଇଛି, କିନ୍ତୁ 26ଟା ସିଟିରେ ଏଇଟା କରାଯାଇଛି ପିଲାମାନେ। ବୁଝିହେଲା ନା? ଏହାର PDF ନା ମୁଁ ଆପଣଙ୍କୁ ଦେଇଦେବି, odishafreejobalert.com, Odisha free job alert, alert alert.com। ଯାହା ବି ଲାଟେଷ୍ଟ ଜବ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ। ଯାହା ବି ଆପଣଙ୍କ କରେଣ୍ଟ ଆଫେୟାର କି ଆମର ଯେଉଁ ଜିକେ ଆସିବ, ସବୁକିଛି ଆପଣ ଦେଖିପାରିବେ ପିଲାମାନେ। ଏଥିରେ ଭିଜିଟ୍ କରନ୍ତୁ, ଡେଲି ଭିଜିଟ୍ କରନ୍ତୁ ହେଲା। ମନେ ରଖନ୍ତୁ, ଡେଲି ଭିଜିଟ୍ କରନ୍ତୁ odishafreejobalert.com। ସବୁକିଛି ଆପଣଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ। ମୁଁ ଚେଷ୍ଟା କରୁଛି, ଯାହା ବି ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ ସବୁକିଛି ମୁଁ ଅପଲୋଡ଼ କରିଦେଉଛି ପିଲାମାନେ। ଜବ୍ ପାଇଁ ତ ବହୁତ ବଢ଼ିଆ ୱେବସାଇଟ୍, ଯାଇକି ଆପଣ ଚେକ୍ କରନ୍ତୁ ଥରେ, ବହୁତ ମଜା ମଜା ଲାଗିବ ଆପଣ। ବହୁତ ଫାଷ୍ଟ ବି ଚାଲୁଛି, ବହୁତ ଫାଷ୍ଟ ବି ଚାଲୁଛି, ବହୁତ ବଢ଼ିଆ ବି ଆପଣଙ୍କୁ ଦେଖିବାକୁ ଲାଗିବ। ଓକେ ନା ପିଲାମାନେ? ଏହାର PDF ମୁଁ ଦେଇନେଲି, ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ମୁଁ କିଛି ସମୟ ପରେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ଓକେ ନା ପିଲାମାନେ? ଠିକ୍ ଅଛି, ରଖିବି। ଆଉ କାହାର କିଛି କ୍ୱେଶ୍ଚନ୍ ଅଛି କି ପିଲାମାନେ?